Sirtom.
ଝିଅ ଘର ଆସିଗଲା। କେତେ ବଢିଆ ରେ ବଢିଆ। ପଛୁଛି ପଛୁଛି ପଛୁଛି। ବାଲୋ, ଏ ମୁଁ କଣ ଏଇଠି ବାହାବି? ଏ କିରେ, ତାଙ୍କର ଘର ଦ୍ୱାର କିଛି ନାହିଁ, ଏ ଚାଳ ଘର, ମୁଁ କଣ ଏଇଠି ବାହାହେବି? ଏ ଯାହାର ଛାତ ଘର ଥିବ, ମୁଁ ସେଇଠି ବାହା ହେବି।
ତୁ କେତେ ନୁହୁରା ତାକୁ ମୁଁ ଭାବୁ ପାରୁନି। ଏ ଶଳା, ତୁଇ ମୋ ନାଁ ବୁଡ଼େଇଲୁ ବେ। ଏ ଶଳା, ଏ ଘରଟାକୁ ବାହାବୁ ନା ଏ ଝିଅକୁ ବାହାବୁ? ଏ ଶଳା, ତୋର ତ ପୂର୍ବରୁ ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ଅଛି। 20 ବର୍ଷ ପରେ ବା 20 ବର୍ଷ ଆଗରୁ ତୁ 35 କେଜି ଥିଲୁ। 20 ବର୍ଷ ପରେ ତୁ 36 କେଜି କି ହୋଇଗଲୁ? ଏ ବର୍ଷକୁ ତୁ ଯଦି ଏତେ ବଢିବୁ, ଏ ଶଳା, ଏ ପୋଷ୍ଟ ପୋଷ୍ଟ ବଇଲା ରେ, ବଇଲା ରେ, ବଇଲା ବଇଲା ବଇଲା। ଏ ମୋ ପାଖକୁ ଆ। ଏଠି ଗୋଟାଏ ମୁଁ ପ୍ଲାନ୍ ପକେଇଛି। ହଁ, ପିଲାନେ ପିଲାନେ, ବୁଝିଲୁ ବାପା, ତୁ ଯେମିତି ଏପଟ ସେପଟ ନ ହବୁ, କେତେବେଳେ ଗଳି ପଡିବ।
ବାଲୋ ବାଲୋ, ମୁଁ ଯୋଉ ଝିଅକୁ ବାହା ହେବି ନା, ସିଏ ଗୋରୀ ହୋଇଥିବ ଆଉ ତାର ଦିଟା ବଡ ବଡ ଆଖି ଥିବ।
ତୁ ଖାଲି ସେ ଆଖି ତଳକୁ ଖାଲି ପଶୁ, ଖାଲି ଆଖିଟାକୁ, ଆଖି ତଳରେ ଲେମ୍ବୁ ପଡ଼ିଛି ନା କମଳା ପଡ଼ିଛି ନା ବେଲ ପଡ଼ିଛି?
କମଳା।
କେ ଖାଲି ଆଖିଟାକୁ ଦେଖୁଛି।
ବାଲୋ ବାଲୋ, ତାର ଅଛି।
ହଁ। ସବୁ ଝିଅଙ୍କର ଯାହା ତା ତ ସବୁ ତ ଅଛି ଆଉ।
ବାଲୋ, ସେ ଝିଅର ଫିଗର୍ସ କେମିତି କହିଲୁ?
ବୁଝି ନଥିବୁ ରେ ପୁଅ, ଫିଗର ଦେଖିକି ତୋର ଏତେ ବହିଲାଣି, ଏ ତାକୁ ଦେଖିଲା ପରେ ତୋର କେତେ ବଳିବ ମୁଁ ଅନୁମାନ ବି କରିପାରୁନି।
ବାଲୋ, ମୁଁ ଯାହାକୁ ବାହା ହେବି, ଜାଣିଲୁ, ସିଏ ଦେଖିବାକୁ କା ପରି କି? କଣ ମାଧୁରୀ?
ଏ ମାଧୁରୀ, ଏ ମାଧୁରୀ ବୟସ ପରା ଅଧିକ ହେଇଗଲାଣି, ସେ ବୁଢୀ ପରି ଦେଖାଗଲାଣି।
ଆଉ କଣ କରିନା?
ଶଳା, କରିନା। କିଏ ଗୋଟେ ପଠାଣକୁ ବାହା ହୋଇ ନମାଜ ପଢି ପଢି ଉଠ ଉଠ କରି କରି ତାର ଅଣ୍ଟାଟା ବେଣ୍ଡ ହୋଇଗଲାଣି। ଏ ବାପା, ଏ ସନି ଲିଓନରେ ପରା।
ତୁ ଶଳା ମୋ ବାହା ନାବେ ବ୍ରହ୍ମରାଜ। ଶଳା, ସେ ଝିଅକୁ ମୁଁ ଜମା ବାହା ହେବିନି।
ଏ କାହିଁକି ରେ?
ଏ କଣ ସନି ଲିଓନ କଣ କରେ ମୁଁ ଜାଣିନି? ଏ ସନି ଲିଓନ ପରା ଖରାପ କାମ କରେ।
ଶଳା, ଏତେ କଥା ତୁ କେମିତି ଜାଣିଲୁ ରେ?
ବାଲୋ, ମୁଁ ପରା ସନି ଲିଓନର 100 ଖରାପ ଭିଡିଓ ଆଉ ଫଟୋ ଦେଖି।
ନଡ଼ା ନଡ଼ା ରେ, ତୁ ଏତେ ଯଦି ଡେଭଲପ କରିଗଲୁ ନା, ମୋ ପରି ଜଣେ ତୁ ଭଦ୍ର ଲୋକ ପରି ହୋଇଯିବୁ। ଏ ନଡ଼ା, ତୁ ମୁଁ ସେ ଝିଅର ବାପାକୁ ଡାକୁଛି।
ବାଲୋ ବାଲୋ, ସେ ଝିଅର ବାପାକୁ ଡାକ ଆଉ ତା ମାକୁ ଡାକ। ଛା ଛା, ସେ କଥା ତୁ ସିଧା ଝିଅକୁ ଡାକ।
ପୋଛ ପୋଛ ପୋଛ, ବଇଲା ରେ ବଇଲା।
ପଛୁଛି ପଛୁଛି।
କେ ଅପେକ୍ଷା କର, ଅପେକ୍ଷାର ଫଳ ମିଠା।
ଜାଣିଛି ଜାଣିଛି।
ଜାଣିଛି, ପୋଛ ପୋଛ ପୋଛ।
ପଛୁଛି।
ମହାନ୍ତି ବାବୁ, ମହାନ୍ତି ବାବୁ।
ଏ ମତେ ସେ କଥା କହୁନୁ। I am
ମାନେ?
ମାନେ କଣ ମା, ଇଏ ମୋ ପୁଅ, ଏକମାତ୍ର ପୁଅ ନଣ୍ଡାସ। କଥା କଣ କି ମା, ଇଏ ଭାରି ପ୍ରେମୀ, ବୁଝିପାରିଲୁନି ମା? ଇଏ ଭାରି ପ୍ରେମୀ, ଯେମିତି ପିଣ୍ଠ ପ୍ରେମୀ, ଏ ଜାତି ପ୍ରେମୀ, ଏ ଝିଅ ପ୍ରେମୀ, ଏ ପ୍ରେମୀ ତ ପ୍ରେମୀ। ଏ ଓଡ଼ିଆ ଶବ୍ଦରୁ ଗୋଛା ଆସିବ, କିନ୍ତୁ ଇଂଲିଶ ଶବ୍ଦ କହେ ନା, ଖାଲି ସଟା ଲଗେଇ ଦିଏ।
ଓଡ଼ିଆ ଶବ୍ଦ?
ହଁ, ମାନେ ଏ ଭାତକୁ କହିବ ଭାତ, ଏ ଅଣ୍ଡାକୁ କହିବ ଏ ଅଣ୍ଡା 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 ଅଣ୍ଡା, ଏ ଅଣ୍ଡାକୁ କହିବ ଅଣ୍ଡା। ଆଉ ଏ ମା, ଏ ମା, ଏ ଚିକେନ, ଚିକେନ ଜାଣିଛୁ ତ, ଏଇନା ଚିକେନର ରେଟ୍ କେମିତି ବଢି ବଢି ଚାଲିଲାଣି। ସେ ଚିକେନକୁ କହିବ ଚିକେନ ସ୍କିନ୍। ଆଉ ଏ ଗୁଲଗୁଲା, ଗୁଲଗୁଲା, ଏ ଗୁଲଗୁଲାକୁ କହିବ ଗୁଲଗୁଲା। ଆଉ ଏ ମା, ଏ ବରା ଏଇ ଯୋଉ ଏଇ କରି ଖାଣି ଦିଅନ୍ତି, ସେଇଟାକୁ କହିବ ବ୍ରାସ।
ବାଲୋ ବାଲୋ, ମୋ ମୁଣ୍ଡ ତୁ ଜମା ଟିଣ କରନା। ଆମ ଯୋଉ ତଳ ସାହି ସୀମା ଥିଲା, ମୁଁ ତାକୁ ଭଲ ପାଉଥିଲି, ତା ମାତୃକୁ ନୁହଁ। ଏଇ କଣ ସେଇ ଝିଅଟି?
ହଁ।
ବାଲୋ ବାଲୋ, ଇଏ କେଡ଼େ ବଡ ବଡ ଲବା, ଏ ଆଖି ନୁହଁ ତ ଯେମିତି ଆମ ଗାଁ ଗାଡ଼ିଆ ପୋଖରୀ ପରି। ମୁଁ ରାଜି ଲୋ ବା, ମୁଁ ରାଜି।
ଏ ମୋ ପୁଅ ରାଜି ହେଇଗଲା।
ମଉସା, ବାପାଙ୍କ ପାଖରେ ଆପଣଙ୍କର କାମ ଥିଲା ବୋଲି କହୁଥିଲେ।
ହଁ।
ଆରେ ନଣ୍ଡା ବୋଲୁ ଅଛି ଧୀରେ ଗୋ, ଆଉ ନାହିଁ ସହି ଧୀରେ। କଣ ପାଇଁ ଆମେ ଆସିଅଛୁ ଏଠି ଜାଣିଯିବ ଧୀରେ।
ବାପାଙ୍କର କିଛି କାମ ନାହିଁ, ଇଏ ଖାଲି ବୁଲିବାକୁ ଆସିଛି।
ଆଉ
ମୋର ତମ ପାଖରେ କାମ ଅଛି। ବାଲୋ ବାଲୋ, ଏ ମୁଁ କଣ କଥା ହେଲା ବେଳେ ତୁ ଶୁଣିବୁ? ତୁ ସାଇଡ ଦଉନୁ।
ଏ ମୋ ଭିତରେ ଥଣ୍ଡା ପୁରଉଛି।
ତମେ ବି ହେଇନି, ମୁଁ ବି ହେଇନି। ତମେ ମତେ ଦେଖିଲ, ମୁଁ ତମକୁ ଦେଖିଲି। ହବ ନା? ତମକୁ ହାତ ଯୋଡ଼ି କହୁଛି, କହିବ ଯଦି ତମ ଗୋଡ଼ ତଳେ।
କଣ ତମେ କହିବାକୁ ଚାହୁଁଛ?
ମୁଁ ନଣ୍ଡା। ଏ ମା, ଇଏ ମୋ ପୁଅ ନଣ୍ଡା।
ଏମିତି
କଣ କି ମା, ଇଏ ମୋ ପୁଅ ଏତେ ସରଳ ଯେ ଚକୋଲେଟ ଟିଏ ବି ଖାଏ ନାହିଁ।
ସାରି ଦେହରେ କାଠିଆ।
ତାପରେ ଏମିତି ଅଭଦ୍ର ଭଳି କଥାବାର୍ତ୍ତା କରିବ?
ବାଲୋ ବାଲୋ ବାଲୋ, ଇଏ କଣ ମତେ ଅଭଦ୍ର କହୁଛି? ଏ ଶଳା, ତୋତେ କିଛି କହିନି। ଏ ଅଳପ କିଛି ହବାର ନାହିଁ। ଏ ମା, ତୁ ତ ତଳ ଆଡୁ ଆସୁନୁ ନା।
ବୁଝିଲୁ?
ଏ ମା, ଇଏ ସେଇ ହେଉଛି ମୋ ପୁଅ ନଣ୍ଡା। ବାଲୋ ବାଲୋ, ଏ କହିଦଉନୁ, ଏ କହିଦେ। ଏ ନାଚ କିଆ କରୁଛୁ? ମୋ ପୁଅର ପସନ୍ଦ କହିଦଉନୁ। ମୋ ପୁଅ ପସନ୍ଦ କରିସାରିଲାଣି, ମୁଁ ଆଉ କଣ କରିପାରିବି?
ବାଲୋ, ଏ କହିଦଉନୁ, କହି। ଏ ତୁ କହିଦଉନୁ।
ଏ ଶୁଣନ୍ତୁ, ମୁଁ ଆପଣଙ୍କୁ ସାର୍ଟିଫିକେଟ ଦେବାକୁ ଚାହୁଁନି।
ହଁ।
କଣ କହିବ କଥା ଶୀଘ୍ର କୁହନ୍ତୁ, ମୋର ବାହାରକୁ ଯିବାର ଅଛି।
ତମେ ମୋର ପସନ୍ଦ, ମୁଁ ବାହା ହେବାକୁ ରାଜି। ତମର ଦିଟା ବଡ ବଡ ଆଖି ଅଛି, ତମର ଦିଟା ପୁଚୁକା ପୁଚୁକା ଗାଲ ଅଛି, ଆଉ ତମର ଲହକା ଲହକା ଅଣ୍ଟା ଅଛି। ବାଲୋ, ମୁଁ ଟିକେ ଦେଖେ ତାର ଘର ଅଛି ନା ନାହିଁ।
ବାଲୋ ବାଲୋ ବାଲୋ,
ଅଛି ଲୋ ମା, ଅଛି, ଅଛି, ଅଛି। ଦେଖୁଛି ଦେଖୁଛି।
ଓ ଭଦ୍ର। ବାଲୋ ବାଲୋ ବାଲୋ, ଏ ବାହାଘର ଭାଙ୍ଗିଦେଲ ବା, ଏ ବାହାଘର ଭାଙ୍ଗିଦେଲ। ମୁଁ ଜମା ବାହାବିନି। ଏ ୟା ହାତ ଏତେ ଟାଣ ଲୋ ବା, ମୋ ଚାରି କାନ୍ଥ ଜମା କିଛି ଶୁଭା ଯାଉନି। ବାଲୋ, ହାତକୁ ଜୁଆରେ, ୟାର ଆଖିକୁ ଜୁଆରେ, ତାପରେ ୟା ପୁରାକୁ ଜୁଆରେ। ବାଲୋ ବାଲୋ ବାଲୋ, ବାହାଘର ଭାଙ୍ଗି
ଏ ନନା, ନନା ଲୋ, ନନା, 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 ର ର ର ର ର ର ର। ଏ ଶାଲି, ହଁ, ଆଉଥରେ କଣ କହିବି ମୁଁ? ଏ ଶାଲି, ମତେ ତୁ ଖୁମ୍ପି ଦେଲୁ ଲୋ, ମୋ ପୁଅକୁ ଖୁମ୍ପି ଦେଲୁ, ମତେ ବାଧିଲା। ବେ ଶାଲି, ତୋର ଏତେ ସାହସ, ମୋ ପୁଅକୁ ତୁ ଗାର ପକେଇ ଦେଲୁ, ଖୁମ୍ପି ଦେଲୁ। ଭଲ କଲୁ। ଏ କାଠିଆ ନାୟକକୁ ଆଖିର ଲେନ୍ସକୁ ଗୋଟାଏ ଗାର ପକେଇ ଦେଲୁ ଲୋ, ତୁ ପକେଇ ଦେଲୁ।
ତୋ ପୁଅକୁ ଖୁପିଛି, ଏବେ ତତେ ବି ଖୁପିବି।
ତୋର ଏତେ ସାହସ, ମୋ ପୁଅ ଗାଲରେ ତୁ ଗାର ପକେଇଲୁ, ପୁଣି ମୋ ଗାଲରେ ତୁ ଗାର ଲିଭେଇ ଦେଲୁ। ତୋ ଗାଲରେ ମୁଁ ଗାର ପକେଇ ଦେବି ଲୋ। ଯେତେ ହବ ସଞ୍ଜୟ ଭୋଳ ଯୋଉଠି ଦିମାଗ କାମ କରେନି, ସେଇଠି ବାହାରେ ସଞ୍ଜୟ ଭୋଳର ଅସ୍ତ୍ର ଭୁଜାଲି।
ମୁଁ ତ କାହିଁ ଜାଣିନଥିଲି। ଠିକ ଅଛି, ସେ ସଞ୍ଜୟ ବେଳକୁ ବି ଆଉ ଗୋଟେ ଦେବା ଦରକାର।
ଇଏ ଶଳା, ଇଏ ବି କାଟୁ କଲାନି। ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଏ ଭଗବାନ କହିଲା ବୁଢା, ଆଲ୍ଲାହ କହିଲା କୁରା, ଏ କାଠିଆ ମହାନ୍ତି କହୁଛେ ବୁଢା।
ସତରେ କାଇଁ, ମୁଁ ତ ଜାଣିନି।
ହେଁ, ତୁ ମୁଟା ଜାଣିପାରୁନୁ?
ମୋ ବାପା ଆସିଲେ ତୋ କଥା ବୁଝିବେ।
ତୋ ବାପା ଆସୁ, ଦେଖାଲୋ, ତୋ ବାପାକୁ ମତେ ଦେଖଉନୁ।
ଏବେ ମୁଁ ବୁଝୁନି, ମୋ ବାପା ଆସିଲେ। ହଁ, ମୋ ବାପା ଆସିଲେଣି, ସିଏ ବୁଝିବେ, ତାପରେ ମୁଁ ଆଉ ଥରେ ବୁଝିଦେବି।
କୁଆଡେ ଗଲା ତୋ ବାପା? କୁଆଡେ ଗଲା ତୋ ଏ ଅନ୍ଧ ବାପାଟା? କୁଆଡେ ଗଲା? ତୋତେ ମୁଁ ଦେଖିବି ଲୋ।
କଣ କହିଲୁ? ତୁ ମତେ ଦେଖିବୁ?
ହଁ, ତୋତେ ଦେଖେଇବିନି, କାହାକୁ ଦେଖେଇବି?
ମତେ ଦେଖିବୁ? ମତେ ଦେଖିବୁ?
ହଁ,
ମହାନ୍ତି ବାବୁ ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
ତୁ କେତେ ନମ୍ବର ଛୁଟୁ ବେ? ତୁ କେତେ ନମ୍ବର ଛୁଟୁ? ତୋ ଝିଅ ମୋ ବାପ ପୁଅ ଗାଲରେ ଗାର ପକେଇ ଦେଲା। ହଁ, ତୁ ମତେ ଜୁହାର ଦେଖାଉଛୁ, ପୁଣି ତୁ ମତେ ଜୁହାର ଦେଖାଉଛୁ।
କଣ କହିଲେ ଆଜ୍ଞା?
କଣ କହୁଛୁ ବେ? ଭାଇ, ମୋ ଟଙ୍କା ନେଇ ମୂଳ ସୁଧ କରି ମୁଁ ଅସୁଲ କରିକି ନେବି। କାଲି ଦେଇ ଆସିବୁ, ବୁଝିଲୁ?
ସବୁ ମନେ ଅଛି ଆଜ୍ଞା। ଆଜକୁ 3 ମାସ ହେଲା ଆପଣଙ୍କ ସୁଧ ଟଙ୍କା ମୁଁ ଦେଇନି। ଆଜି ମୋ ପୁଅ ଆସିବାର ଅଛି। ମୋ ପୁଅ ଆସିଲେ ମୁଁ ଆପଣଙ୍କ ସବୁ ଟଙ୍କା ସୁଝିଦେବି ଆଜ୍ଞା, ମୁଁ ସବୁ ସୁଝିଦେବି।
ଏ ଶୁଣ, କାଲି ସକାଳ ସୁଦ୍ଧା ମୋ ଟଙ୍କା ଦେଇ ଆସିବୁ, ନହେଲେ ତୋର କଣ କରିବି ମୁଁ? ନହେଲେ ତୋ ଝିଅକୁ ନେଇ ମୋ ଘରେ ଛାଡି ଦେଇକି ଆସ।
ତମ ପାଖରୁ ଆମେ ଟଙ୍କା ଆଣିଛୁ ବୋଲି ତମେ ଆମ ଘରକୁ ଆସି ଅଭଦ୍ରାମି କରିବ, ଆମେ ତମକୁ ଛାଡ଼ିଦେବୁ?
ହଁ,
ତମେ କିଏ କି?
ତୁ କିଏ କି ବେ? ବାପ ଟଙ୍କା ନେଇଛି, ସେ ଝିଅ ଫୁଟାଣି ଦେଖାଉଛି। ତମ ଘରେ ନାଇଁ ଭଙ୍ଗା ଖଟ, ଝିଅ ଦେଖାଉଛି ଏଟା ନାଲିଆ ଓଠ।
ହଁ, ଆଗ ଯା, ଦେଇଦବୁ ଦେଇଦବୁ। ଘରେ ନାଇଁ ଉଷୁନା ଧାନ, ଏ ବୁଢା କହୁଛି ମୁଁ ଗାଈ ମହନ।
କଣ ଦେଖେଇବା କଥା ଦେଖେଇବୁ ଲୋ?
ଚୁପ୍ କର, ବେଶୀ କହନା କହୁଛି। ଭିଡ଼ି ଦେବି ଅଣ୍ଟା ରଖାନି, ସେମିତି ପିଟିବି ଯେମିତି ଗବର ସିଂକୁ ପିଟିଥିଲା ହେମା ମାଲିନୀ।
ଆରେ କ୍ଷମା, ଉଠା ବନ୍ଧୁକ, ଲଗା ନିଶାନା। ଏ ବୁଢା।
କଣ କରୁଛୁ? ଆ, ଆ, ଆ। ଏ ଶାଢୀ ଧୋଇକି ଆଲୋ, ଆ।
ହେଇଠି ଅନେଇଲୁ ବୁଢା।
ହଁ।
ଜାଣିଛୁ ନା, 2ଟା 3ଟା ବାଜି ଯାଇଛି, ଆଉ 2 4ଟା ବାଜିଗଲେ ତୁ ଶାଢୀ ଦେଇ ପଳେଇଯିବୁ। ତୁ ଯିବୁ ନା ଏବେ ଦେଖିବୁ ପୁଣି?
ଏ, କଣ ମତେ ଦେଖା ଦେଖି କରିବୁ ବେ? ଆ, ଆ, ମୋ ପାଖକୁ ଆ ନା, ତୋତେ ଦେଖାଇବେ ଦେବିନି ଲୋ, ଦେଖାଇ ଦେବି ଲୋ, ଦେଖାଇ ଦେବି, ଆ। କାଲି ସକାଳ ସୁଦ୍ଧା ତୋ ଦେହରେ ଶାଢୀ ରଖିବି ନାହିଁ ଲୋ। ଆସୁଛି, କାଲି ସକାଳେ ତୋ ଶାଢୀ ରଖିବି।